ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ। କହିଲେ ଜଗନ୍ନାଥ ଓ ଲିଙ୍ଗରାଜଙ୍କର ଭୂମିରେ ସ୍ୱାଗତ। କହିଲେ ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଭୂତପୂର୍ବ। ଆଜି ପଞ୍ଚମ ସର୍ବବୃହତ ଅର୍ଥନୀତିରେ ପରିଣତ ହୋଇଛି ଦେଶ। ରାଜଧାନୀରେ ସହଦେବ ନାୟକ ହତ୍ୟା ଘଟଣା ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ହତ୍ୟା ପରେ ଦୟାନଦୀରେ ଫିଙ୍ଗିଥିଲେ ଖଣ୍ଡା। ଛତିଶଗଡ଼ରେ 8 ଯବାନ ଶହୀଦଙ୍କର ପ୍ରତିଶୋଧ ନେଲେ ସୁରକ୍ଷାକର୍ମୀ। ସୁକମା ବିଜାପୁର ସୀମାରେ ଏନକାଉଣ୍ଟରରେ 3 ମାଓବାଦୀ ସଫା। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ରିମାଣ୍ଡରେ ଗଲାବେଳେ କାନ୍ଦିଲେ ହଂସିତା। କହିଲେ ଆପଣମାନେ ମୋତେ ଦୟା କରନ୍ତୁ, ମୋତେ ଫସେଇ ଦିଆଯାଇଛି। ଦିନକ ପାଇଁ ହଂସିତା ଓ ଅନିଲକୁ ରିମାଣ୍ଡରେ ନେଇ ଜେରା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗଞ୍ଜାମ ଖଲିକୋଟରେ ବିଜେପି ନେତାଙ୍କୁ ଆକ୍ରମଣ। 20ରୁ 30 ମହିଳା ଓ ପୁରୁଷ ସଂଘବଦ୍ଧ ହୋଇ ଅନିଲ ପଣ୍ଡାଙ୍କୁ ମାରିଲେ ମାଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆକ୍ରମଣର କାରଣ ସ୍ପଷ୍ଟ। ଢେଙ୍କାନାଳ ପଞ୍ଚୁପଟିରେ ଏଟିଏମ୍ରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ଢାଳି ଜାଳିଦେଲେ ମେସିନ୍। ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। କଟକ ନରସିଂହପୁରରେ ଆଉ ଏକ ଦନ୍ତା ହାତୀର ମୃତ୍ୟୁ। ଦେବଭୂମି ରିଜର୍ଭ ଫରେଷ୍ଟ ନିକଟରେ 5 ବର୍ଷର ଛୁଆ ହାତୀର ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। 2 ଦିନ ତଳେ ଖେସରା ଜଙ୍ଗଲରେ ମିଳିଥିଲା ଦନ୍ତାର ମୃତଦେହ।